ଏସ୍ପି ମହୋଦୟଙ୍କର ପ୍ରେସ୍ ମିଟ୍ କରିଥିଲେ। ସେ ତାଙ୍କ ବକ୍ତବ୍ୟ ଦେଉଥିଲେ ଯେ ଯେଭଳି ଭାବରେ ସରକାର ତାଙ୍କୁ ବତେଇଛନ୍ତି, ସେଇଭଳି ଭାବରେ ସେ ବକ୍ତବ୍ୟ ଦେଉଛନ୍ତି ଯେ ବିଭୂତି ଭୂଷଣ ଜେନାଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ସରକାରଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ଦଳର ଲୋକପ୍ରିୟତାକୁ ବଞ୍ଚାଇବା ପାଇଁ ଯାଇ ଏ କଥା ଏସ୍ପିଙ୍କୁ କହିବାକୁ ବାଧ୍ୟ କରିଛନ୍ତି ସରକାର, ବିଜେପି ସରକାର। ସେ ରଚନା ଗପୁଛନ୍ତି। ଯାହା ସରକାର ତାଙ୍କୁ ଶିଖେଇଛନ୍ତି, ସରକାର ଯାହା ତାଙ୍କୁ ପରାମର୍ଶ ଦେଇଛନ୍ତି, ସେଇ କଥା ସେ ପ୍ରେସକୁ କହିଛନ୍ତି। ପ୍ରେସରେ ଆମେ ଦେଖିଲୁ କୌଣସି ପ୍ରକାର ସମ୍ପୃକ୍ତି ତାଙ୍କର ନାହିଁ ଏବଂ ଏସ୍ପି ମଧ୍ୟ କହିପାରୁନାହାନ୍ତି କୋଉଠି ତାଙ୍କର କି ପ୍ରକାର ଲିଙ୍କ ଅଛି। ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଏ ମର୍ଡର କେସରେ ସମ୍ପୃକ୍ତ। ବିଭୂତି ଭୂଷଣ ଜେନାକୁ ବଞ୍ଚାଇବା ପାଇଁ ଯାଇ ଏବଂ ବିଜେଡିକି ବଦନାମ କରିବା, ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା ବିଜେପି ସରକାରଙ୍କ ତରଫରୁ କରାଯାଇଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 16 ମାସର ସରକାର, ବିଜେପି ସରକାର କିଭଳି ଭାବରେ ରାଜ୍ୟରେ କ୍ରାଇମ୍ ରୋକିବାରେ ବିଫଳ ହେଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ କ୍ରାଇମ୍ ରୋକିବାରେ କୌଣସି ପଦକ୍ଷେପ ନେଉନାହାନ୍ତି ପୋଲିସ ବିଭାଗ ଏବଂ ସରକାର। ପୋଲିସ ବର୍ତ୍ତମାନ ସରକାରଙ୍କର ହାତବାରିସି ହେଇକି କ୍ରିମିନାଲ ମାନଙ୍କୁ ସାହାଯ୍ୟ କରୁଛନ୍ତି। କ୍ରାଇମ୍ ରୋକିବାର ତ କାମ କରୁନାହାନ୍ତି, କ୍ରାଇମ୍ କରିବା ପାଇଁ କ୍ରିମିନାଲ ମାନଙ୍କୁ ଉତ୍ସାହ ଯୋଗାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଅକ୍ଟୋବର 6 ତାରିଖ ଦିନ ଆଡଭୋକେଟ ଶ୍ରୀଯୁକ୍ତ ପୀତବାସ ପଣ୍ଡା ତାଙ୍କୁ ଗୁଳି କରିକି ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଯେଉଁ ହତ୍ୟାକାଣ୍ଡ ହେଲା ପରେ ସରକାରୀ ଦଳର ଜଣେ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ସେ ଗୋଟେ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କ'ଣ ଲେଖିଛନ୍ତି ନା, ତୁରନ୍ତ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଏ ହେଉଛି ତାଙ୍କ ଚିଠି। କାରଣ ସେ ଏଇ ମୃତ୍ୟୁ ଘଟଣାରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାରେ ମୁଖ୍ୟ ଆସାମୀ ବୋଲି ସେ ମଧ୍ୟ ତାଙ୍କ ଚିଠିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ଏବଂ ସାରା ଗଞ୍ଜାମ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ଦେଢ଼ ବର୍ଷ ଭିତରେ ବାଲି ଚୋରା ଚାଲାଣ ଯେଉଁଭଳି ଭାବରେ ବଢ଼ି ବଢ଼ି ଯାଇଛି। ବିଭୂତି ଭୂଷଣ ଜେନା ହେଉଛନ୍ତି ନିଜେ ଖଣି ମନ୍ତ୍ରୀ। ତାଙ୍କ ଏରିଆରେ ବାଲି ଚୋରା ଚାଲାଣକୁ ନେଇ ବିଭିନ୍ନ ପ୍ରକାର କ୍ରାଇମ୍ ଆରମ୍ଭ ହେଇଛି। ପ୍ରଥମ କ୍ରାଇମ୍ ସରକାର ଆସିଲା ପରେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଇଛି ବାଲି ଚୋରା ଚାଲାଣକୁ ନେଇକି। ତାକୁ ସେ ରୋକିପାରୁନାହାନ୍ତି। ଯେହେତୁ ବିଭୂତି ଭୂଷଣ ଜେନା ଜଣେ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ତାଙ୍କ ଦଳର ଜଣେ ଜିଲ୍ଲା ପରିଷଦ ମେମ୍ବର, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଅଭିଯୋଗ ଆଣିଲେ ଯେ ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଯାଉ, ସରକାର ଅଡୁଆରେ ପଡ଼ିଯିବ ବୋଲି ଚକ୍ରାନ୍ତ ରଚିଲେ। ଆଜି ଆମେ ଶୁଣୁଥିଲୁ ଏସ୍ପି ମହୋଦୟଙ୍କର ପ୍ରେସ୍ ମିଟ୍ କରିଥିଲେ। ସେ ତାଙ୍କ ବକ୍ତବ୍ୟ ଦେଉଥିଲେ ଯେ ଯେଭଳି ଭାବରେ ସରକାର ତାଙ୍କୁ ବତେଇଛନ୍ତି, ସେଇଭଳି ଭାବରେ ସେ ବକ୍ତବ୍ୟ ଦେଉଛନ୍ତି ଯେ ବିଭୂତି ଭୂଷଣ ଜେନାଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ସରକାରଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ଦଳର ଲୋକପ୍ରିୟତାକୁ ବଞ୍ଚାଇବା ପାଇଁ ଯାଇ ଏ କଥା ଏସ୍ପିଙ୍କୁ କହିବାକୁ ବାଧ୍ୟ କରିଛନ୍ତି ସରକାର, ବିଜେପି ସରକାର ବାଧ୍ୟ କରିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ଯଦି ସେ ବର୍ତ୍ତମାନ ବିଦା କରିବେ, ବିଜେପି ସରକାରର ଅସଲ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଯିବ ଯେ ମନ୍ତ୍ରିମଣ୍ଡଳରେ ଥାଇକି ଏମାନେ କିଭଳି ଭାବରେ କ୍ରାଇମ୍ କରିପାରନ୍ତି ଏବଂ ମନ୍ତ୍ରୀ ଏମ୍ଏଲ୍ଏ ମାନେ କିଭଳି ଭାବରେ କ୍ରାଇମ୍ରେ ସମ୍ପୃକ୍ତ ହେଉଛନ୍ତି। ଏକଥା ପଦାରେ ପଡ଼ିଯିବ ବୋଲି ବିଜେପି ସରକାର ଯାହା କହିବା କଥା, ଯାହା କରିବା କଥା, ସେ ପୋଲିସ ମାଧ୍ୟମରେ କରେଇଛି। ଏବଂ ଏସ୍ପି ମହୋଦୟ ଯେଉଁ ସ୍ପିଚ୍ ଦେଉଥିଲେ, ଆପଣମାନଙ୍କୁ ସାମ୍ବାଦିକ ଭାଇମାନଙ୍କୁ ଯେଉଁ କଥା କହୁଥିଲେ ଯେ ଏକ ରଚନା ଗପିଲା ଭଳି ସିଧାସଳଖ ଭାବରେ ବିକ୍ରମ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ଏ କେସ୍ରେ ନାହିଁ ନା ସେ ଫୋନ୍ରେ କାହା ସାଙ୍ଗରେ କଥା ହେଇଛନ୍ତି, ନା ସେ କେଉଁଠି ଫୋନ୍ରେ ପଇସା ଦେଇଛନ୍ତି କିମ୍ବା କାହାକୁ ପଇସା ଦେଇଛନ୍ତି, କୌଣସି ସମ୍ପୃକ୍ତି ନଥାଇ ତାଙ୍କୁ ବଳି ପକାଇ ଦେବା ପାଇଁ, ବିଜେଡ଼ି ଦଳକୁ ବଦନାମ କରିବା ପାଇଁ ଏବଂ ନୂଆପଡ଼ା ଇଲେକ୍ସନକୁ ଆଖି ଆଗରେ ରଖି, ନୂଆପଡ଼ାରେ ବିଜେପି ଜାଣିଲାଣି ତାଙ୍କ ଅବସ୍ଥା ଯେହେତୁ ଖରାପ ହେଇ ଆସୁଛି, ତେଣୁ ବିଜେଡ଼ିକି ବଦନାମ କରିବା ପାଇଁ ଇଏ ଗୋଟିଏ ନୂଆ ଚକ୍ରାନ୍ତ। ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ଯେଉଁମାନେ ବଳି ପକାଇଛନ୍ତି ପୋଲିସ କର୍ମଚାରୀମାନେ, ସେ ରଚନା ଗପୁଛନ୍ତି। ଯାହା ସରକାର ତାଙ୍କୁ ଶିଖାଇଛନ୍ତି, ସରକାର ଯାହା ତାଙ୍କୁ ପରାମର୍ଶ ଦେଇଛନ୍ତି, ସେଇ କଥା ସେ ପ୍ରେସକୁ କହିଛନ୍ତି। ପ୍ରେସରେ ଆମେ ଦେଖିଲୁ କୌଣସି ପ୍ରକାର ସମ୍ପୃକ୍ତି ତାଙ୍କର ନାହିଁ ଏବଂ ଏସ୍ପି ମଧ୍ୟ କହିପାରୁନାହାନ୍ତି କେଉଁଠି ତାଙ୍କର କି ପ୍ରକାର ଲିଙ୍କ ଅଛି, କୌଣସି କଥା କହିପାରୁନାହାନ୍ତି। ଜଣକୁ ବଦନାମ କରିବା ପାଇଁ, ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏବଂ ବିଶେଷ କରି ବିଜେଡ଼ି ଦଳକୁ ଭୟଭୀତ ହେଇକି ନୂଆ ଦଳ ନୂଆପଡ଼ାରେ ବିଜେଡ଼ି କାଳେ ଜିତିଯିବ ସେ କଥା ସେ ଜାଣିସାରିଲେଣି, ବିଜେଡ଼ି ଜିତିବ ବୋଲି ଜାଣିସାରିକି ସେ ବିଜେଡ଼ିକୁ ଏଇଆ କଲେ ପୁଣି କାଳେ ଭୋଟରମାନେ ଆମ ଆଡ଼କୁ ଆକୃଷ୍ଟ ହେବେ କି? କିନ୍ତୁ ଭୋଟରମାନେ ଜାଣିସାରିଲେଣି, ଏ ଯେଉଁ ଚିଠି ଦେଇଛନ୍ତି ତାଙ୍କ ଜିଲ୍ଲା ପରିଷଦ ମେମ୍ବର, ଯେ କିଭଳି ଭାବରେ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଏ ମର୍ଡର କେସ୍ରେ ସମ୍ପୃକ୍ତ, ବିଭୂତି ଭୂଷଣ ଜେନାକୁ ବଞ୍ଚାଇବା ପାଇଁ ଯାଇ ଏବଂ ବିଜେଡ଼ିକି ବଦନାମ କରିବା, ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା ବିଜେପି ସରକାରଙ୍କ ତରଫରୁ କରାଯାଇଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଭାବରେ ଲୋକଙ୍କୁ ମିଛ କେସ୍ରେ ଫସାଇ ମିଛରେ ଚକ୍ରାନ୍ତ କରି ଯଦି ରାଜନୀତି କରାଯିବ, ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ଗଣତନ୍ତ୍ରର ସୁରକ୍ଷା କରାଯାଉ ଏବଂ ସତ କଥା ଯେଉଁମାନେ ପ୍ରକୃତରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।